ସାବଧାନ, ଲଗାଣ ବର୍ଷାରେ ଫୁଲୁଛି ନଦୀ। ଶୁ ଶୁ ଗର୍ଜନ କରି ମାଡ଼ି ଆସିବ ପାଣି। ରୁହନ୍ତୁ ସତର୍କ, ନହେଲେ ପରିସ୍ଥିତି ହେବ ସାଂଘାତିକ। ଫୁଲିଲାଣି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ଯୋଗୁଁ ନଦୀ ଫୁଲୁଛି। ପାଣିରେ ଟଳମଳ ହେଉଛି ସୁଅ। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ କରାଯାଇଥିଲା ସତର୍କ। ରାତିରେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପ୍ରଶାସନ ତରଫରୁ କୁହାଯାଇଥିଲା। ନଦୀର ଜଳ କ୍ରମଶଃ ବଢୁଥିବାରୁ ଭୋଗରାଇ ବ୍ଲକର ମନୁନଗର ଓ ହୁଡ଼ାପାଳ ଆରୁହାବର୍ତ୍ତୀ ଗାଁ ଭିତରକୁ ଜଳ ପଶିବା ଆରମ୍ଭ କରିଛି। ବାଲିଆପାଳ ବ୍ଲକର କୁଦମାନସଂ, ଚଢ଼ାପଦା, ଅସ୍ତି, ରସଲପୁର, ପାଳଜାମକୁଣ୍ଡା ଗାଁରେ ବନ୍ୟା ପାଣି ପଶିବାରେ ଲାଗିଛି। ସମସ୍ତ ଅଫିସର ଛୁଟି ବାତିଲ ହୋଇଛି। ବିନା ନିର୍ଦ୍ଦେଶରେ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ। ବାଲେଶ୍ୱର ଜିଲ୍ଲାରେ ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ବ୍ଲକରେ ସାମାନ୍ୟ ବନ୍ୟା ଆଶଙ୍କା ଦେଖାଦେଇଛି। ଚାରୋଟି ବ୍ଲକର ସମସ୍ତ ଅଫିସରକୁ 24 ଘଣ୍ଟା ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆବଶ୍ୟକ ସ୍ଥଳେ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ କୁହାଯାଇଛି। ଅତ୍ୟାବଶ୍ୟକୀୟ ମେଡିସିନ ମହଜୁଦ ରଖିବା ସହ ଶୁଖିଲା ଖାଦ୍ୟ ପଦାର୍ଥ ମହଜୁଦ ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ନଦୀରେ ହଠାତ୍ ବନ୍ୟାଜଳ ଦେଖି ବସ୍ତା, ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ପ୍ରବଳ ବର୍ଷା ପାଇଁ ଝାଡ଼ଖଣ୍ଡର ଚାନ୍ଦିଲ ବନ୍ଧର ଅନେକ ଫାଟକ ଖୋଲି ଦିଆଯିବା ଓ ଗାଲୁଡିହି ବ୍ୟାରେଜରୁ ହଠାତ୍ 2,43,000 କ୍ୟୁସେକ୍ ପାଣି ଛାଡ଼ି ଦେବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଫଳରେ ବାଲିଆପାଳ ବ୍ଲକର ନଦୀକୂଳିଆ ଅସ୍ତି, ବିଷ୍ଣୁପୁର, ଜାମକୁଣ୍ଡା, ବାଲିଆପାଳ, କୁମ୍ଭାରୀ, ନିଖିରା ଆଦି ପଞ୍ଚାୟତର ବିଭିନ୍ନ ଗ୍ରାମର ଆଦିବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ହେମନ୍ତ ସିଂହ, ବସ୍ତା ତହସିଲଦାର ସୁଶାନ୍ତ ପଟ୍ଟନାୟକ ଓ ଅନ୍ୟ ଅଧିକାରୀ ସୁବର୍ଣ୍ଣରେଖା ବନ୍ୟାଞ୍ଚଳ ଗସ୍ତ କରି ଲୋକଙ୍କୁ ନିର୍ଣ୍ଣୟ ରହିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ରିଲିଫ ସାମଗ୍ରୀ, ବାଲିବସ୍ତା ଓ ଆବଶ୍ୟକୀୟ ଉପକରଣ ମହଜୁଦ ଥିବା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।